ଏଣିକି ନନ୍ଦନକାନନ ବୁଲିଯିବା ଆହୁରି ସହଜ ହେଲା। ଟିକେଟ ପାଇଁ ଲମ୍ବା ଲାଇନରେ ଠିଆ ହେବାକୁ ପଡ଼ିବନି କିମ୍ବା ଆଉ ଘଣ୍ଟା ଘଣ୍ଟା ଅପେକ୍ଷା କରିବାକୁ ବି ପଡ଼ିବନି, କାରଣ ଗୋଟିଏ ମେସେଜରେ ମିଳିଯିବ ନନ୍ଦନକାନନ ଟିକେଟ। ହ୍ୱାଟ୍ସଆପ୍ ମାଧ୍ୟମରେ ଅନଲାଇନ୍ ଟିକେଟ ବୁକିଂ କରିପାରିବେ ପର୍ଯ୍ୟଟକ। ଏଥିପାଇଁ ନନ୍ଦନକାନନ ପ୍ରାଣୀ ଉଦ୍ୟାନ ପକ୍ଷରୁ ହ୍ୱାଟ୍ସଆପ୍ ନମ୍ବର ଜାରି କରାଯାଇଛି। କେବଳ ହାଏ ଲେଖି ପଠାଇବେ କିମ୍ବା କ୍ୟୁଆର୍ କୋଡ଼ ସ୍କାନ କରି ଟିକେଟ ବୁକିଂ କରିପାରିବେ। ତିନିଟି ଭାଷା ଯଥା ଓଡ଼ିଆ, ହିନ୍ଦୀ ଏବଂ ଇଂରାଜୀ ଭାଷାରେ ଟିକେଟ ବୁକ୍ କରିବା ପାଇଁ ପର୍ଯ୍ୟଟକଙ୍କୁ ସୁବିଧା ରହିଛି।
ନନ୍ଦନକାନନରେ ଆମର ନିଜର ହ୍ୱାଟ୍ସଆପ୍ ବଟ୍ ବୋଲି କୁହାହେଉଛି, ଯେଉଁଟା ଇଣ୍ଟରାକ୍ଟିଭ୍ ହ୍ୱାଟ୍ସଆପ୍। ଆପଣ ସେଇଥିରେ ସେଇ ମାଧ୍ୟମରେ ଆପଣ ହ୍ୱାଟ୍ସଆପ୍ରେ ଟିକେଟ୍ ବୁକ୍ କରିପାରିବେ। ବହୁତ ହେଇଛି ଅନ୍ the ୱେରେ ବି ଆପଣ ଟିକେଟ୍ ବୁକ୍ କରିକିନା ଡାଇରେକ୍ଟ ଏଣ୍ଟ୍ରି ନେଇପାରିବେ। ତ ଆପଣଙ୍କ ସେଇ ଗହଳିଟାରୁ ରହିବାର ବେଶୀ, ମାନେ ଆମେ ଚାହୁଁନୁ କି ଆପଣ ଟାଇମ୍ଟା ଆସିକି ଟିକେଟ୍ କାଟିବାରେ ବେଶୀ ଟାଇମ୍ ଯାଉ। ସେଇଟା ଆମର ମେନ୍ ମୁଖ୍ୟ ଅଛି।
ଦେଶର ପ୍ରଥମ କରି ନନ୍ଦନକାନନ ପ୍ରାଣୀ ଉଦ୍ୟାନ ପକ୍ଷରୁ ପର୍ଯ୍ୟଟକଙ୍କ ପାଇଁ ଅନଲାଇନ୍ ଟିକେଟ ବୁକିଂର ବ୍ୟବସ୍ଥା କରାଯାଇଛି। ଏହି ହ୍ୱାଟ୍ସଆପ୍ ନମ୍ବରଟି ହେଲା 7671844856। ଏଥିରେ ହାଏ ମେସେଜ କିମ୍ବା କ୍ୟୁଆର୍ କୋଡ଼ ସ୍କାନ କରି ଟିକେଟ ବୁକିଂ କରିହେବ। ଗତ 18 ତାରିଖରୁ ଅନଲାଇନ୍ ଟିକେଟ ବୁକିଂ ଆରମ୍ଭ ହୋଇଥିବା ବେଳେ ଦଶହରାରେ କାର୍ଯ୍ୟକ୍ଷମ ହୋଇଛି, ଯାହାଦ୍ୱାରା ରାଜ୍ୟ ତଥା ଦେଶ ବିଦେଶର ପର୍ଯ୍ୟଟକମାନେ ସୁବିଧାରେ ନନ୍ଦନକାନନକୁ ଏଣ୍ଟ୍ରି କରିପାରିବେ। ଆଉ ଯେଉଁମାନେ ଚାହିଁବେ କାଉଣ୍ଟରରୁ ମଧ୍ୟ ଟିକେଟ ନେଇପାରିବେ। ଅନଲାଇନ୍ ଟିକେଟ ବୁକିଂ ବ୍ୟବସ୍ଥାକୁ ନେଇ ଖୁସି ଜାହିର କରିଛନ୍ତି ପର୍ଯ୍ୟଟକ।
ଯେଉଁ ସାଇଡ଼୍ରେ ଆମର ସ୍କାନର ଲାଗିଛି, ହ୍ୱାଟ୍ସଆପ୍ରେ ଆପଣ ଟିକେଟ୍ କରିପାରିବେ, କିଛି ଅସୁବିଧା ନାହିଁ। ଯେଉଁମାନେ ଧର ଲେଡ଼ିଜ୍ ଆସୁଛନ୍ତି, ଭିଡ଼ରେ ଟିକେଟ୍ କାଟି ପାରୁନାହାନ୍ତି, ତାଙ୍କ ପାଇଁ ସୁବିଧାଟି ବହୁତ ଭଲ। ଭିଜିଟର ମାନେ ବି ବହୁତ ଖୁସି ଅଛନ୍ତି, ଏଥିପାଇଁ କିଛି ଅସୁବିଧା ନାହିଁ। ଆମେ ବି ବହୁତ ତାଙ୍କୁ ବୁଝେଇକି ବି କହିପାରୁଛୁ, କିଛି ଅସୁବିଧା ହେଉନି।
ସ୍କାନ୍ ପେମେଣ୍ଟ, ହଁ, ସୁବିଧା ରହୁଛି। ଆମେ ସ୍କାନ୍ ପେମେଣ୍ଟ ଇଜିଲି କରିପାରୁଛେ। କିଛି ନାହିଁ ବିଶେଷ, ହ୍ୱାଟ୍ସଆପ୍ ଥ୍ରୋରୁ ହେଉଛି। ଆଉ ଭଲ ସୁବିଧା, ଡିଜିଟାଲ ଜିନିଷକୁ ପ୍ରମୋଟ୍ କରୁଛନ୍ତି, ଭଲ ଲାଗିଲା ଏଇଟା ଦେଖିକି ଆମକୁ।
ନିଜ ନିଜର ଜୀବଜନ୍ତୁକୁ, ଯେଉଁ ମନପସନ୍ଦ ଜୀବଜନ୍ତୁକୁ ଦେଖୁଛନ୍ତି। ତେବେ ଇଏ ଯେଉଁ ପଦକ୍ଷେପ ନିଆଯାଇଛି ନନ୍ଦନକାନନ କର୍ତ୍ତୃପକ୍ଷଙ୍କ ଦ୍ୱାରା, ଇଏ ଆଗକୁ ଆହୁରି କେତେ ଲୋକଙ୍କ ଦ୍ୱାରା ଆଦୃତ ହେବ ଏବଂ କେତେ ଲୋକ ୟାର ବେନିଫିଟ୍ ନେବେ, ସମୟକୁ ଅପେକ୍ଷା। ଭୁବନେଶ୍ୱରରୁ ସୁନୀଲ କୁମାର ନାୟକ, ନ୍ୟୁଜ୍ 7।